ଅରୁଣ ସାହୁ ଜବାବ ଦିଅ।
ଏ ଲଢ଼େଇ ସେମାନଙ୍କ ପାଇଁ ନୁହଁ, ଏ ଲଢ଼େଇ ନୟାଗଡ଼ର ସ୍ୱାଭିମାନ ପାଇଁ। ନୟାଗଡ଼ ଚିନିକଳକୁ ବନ୍ଦ କରିଦେଲ, ନୟାଗଡ଼ର ଆଖୁ ଚାଷକୁ ବନ୍ଦ କରିଦେଲ, ନୟାଗଡ଼ର ବଲାଙ୍ଗୀ ପାର୍କ କଥା ବିଧାନସଭାରେ ଉଠିକି କ୍ୟାବିନେଟରୁ ମଞ୍ଜୁରୀ ପାଉଛି। କାହିଁକି ନୟାଗଡ଼ ଚିନିକଳ ଚାଲିପାରିବ ନାହିଁ? ଯୋଉଠି ନୟାଗଡ଼ ସ୍ୱୟଂଶାସିତ କଲେଜରୁ ରାଜ୍ୟର ସର୍ବାଧିକ ଯୁକ୍ତ ଦୁଇ ବିଜ୍ଞାନର ପାସ୍ ହାର ଥିବା କଲେଜ ହେଉଛି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ। ତା ସତ୍ତ୍ୱେ କାହିଁକି ଆମ ପିଲାମାନଙ୍କୁ ଉଚ୍ଚଶିକ୍ଷାର ସୁଯୋଗ ତମେ ଦେବ ନାହିଁ? ତମେ ଶିକ୍ଷାର ବିକାଶର କଥା କହୁଛ, ସମାଜର ସଂସ୍କାରର କଥା କହୁଛ, କିନ୍ତୁ ରାଜ୍ୟର ଯେଉଁ କଲେଜରୁ ସବୁଠୁ ଅଧିକ ଯୁକ୍ତ ଦୁଇ ବିଜ୍ଞାନର ପାସ୍ ହାର, ଯୁକ୍ତ ଦୁଇ କଳାର ପାସ୍ ହାର, ସେଠି କାହିଁକି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ ନାହିଁ? ସେ ପ୍ରଶ୍ନ କେବେ ସରକାରକୁ ପଚାରିଛନ୍ତି? ଆଜି ଯେଉଁମାନେ ସ୍ୱାଭିମାନ ପାଇଁ, ନୟାଗଡ଼ ମାଟିର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଆଜି ଯେଉଁ ନୟାଗଡ଼ ଭାଇମାନେ ଏକାଠି ହେଇଛନ୍ତି, ଆମେ ଆଜିଠାରୁ ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଏବଂ ନୟାଗଡ଼ରେ ବିଶ୍ୱବିଦ୍ୟାଳୟ, ନୟାଗଡ଼ କଲେଜକୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବି।
ମେଡିକାଲ କଲେଜ ନୟାଗଡ଼ରେ କାହିଁକି ନାହିଁ? ସରକାର ତୁମେ ଜବାବ ଦିଅ।